Hello friends, welcome to Selective Study with GBS. OPSC ତରଫରୁ କରାଯାଇଥିବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଅଫିସିଆଲି ଆନ୍ସର୍ କି ଆସିଛି। ଯଦିଓ ସବୁ ସେଟ୍ର ଆନ୍ସର୍ କି ପ୍ରୋଭାଇଡ଼ କରାଯାଇନି, ସେମାନେ ସେଟ୍ ଏର ଆନ୍ସର୍ ପ୍ରୋଭାଇଡ଼ କରିଦେଇଛନ୍ତି ଏବଂ ତାକୁ ହିଁ ରିଲେଟ୍ କରିକି ସେଟ୍ ବି, ସି, ଡିର ଆନ୍ସର୍ ଚେକ୍ କରିବାକୁ କହିଛନ୍ତି। ଏବଂ ଏହି ଆନ୍ସର୍ ଚେକ୍ କରିବା ପରେ ତୁମକୁ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ମିଳିଛି, ଯେଉଁଥିରେ କି ତୁମେ କୋଶ୍ଚିନ୍ ଆନ୍ସର୍କୁ ଚ୍ୟାଲେଞ୍ଜ କରିପାରିବ। ଆଉ ସେଇଟା କେଉଁ ଥ୍ରୁରେ ଚ୍ୟାଲେଞ୍ଜ କରିବ ନା ସେଟ୍ ଏ ଥ୍ରୁରେ। ନିଜ ନିଜର ଆନ୍ସର୍ କି ଅନୁସାରେ ଚ୍ୟାଲେଞ୍ଜ କରିବନି। ସେଟ୍ ଏରେ ସେ କୋଶ୍ଚିନ୍ ନମ୍ବର କେତେ ଅଛି, ସେ ନମ୍ବରକୁ ଚ୍ୟାଲେଞ୍ଜ କରିବ ୱିଥ୍ ପର୍ଟିକୁଲାର ପ୍ରୁଫ୍ ସହ, ଡକୁମେଣ୍ଟ ଦେଖେଇ। ତ ଦେଖିବା, 1 ନମ୍ବର ଯେଉଁଟା ଆମର ରହିଥିଲା, new criminal laws related question ଥିଲା, ତ ତାର ଆନ୍ସର୍ ସି। 2 ନମ୍ବରର ଆନ୍ସର୍ ରହିଛି ଦିଆ ମିର୍ଜା, PV Sindhu, ଏ କୋଶ୍ଚିନ୍ର ଆନ୍ସର୍ ରହିଛି 2 and 4, option B. 3 number Earth rotation day related question answer ରହିଛି ଡି। ତାପରେ ଶେଖ ହସିନା ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ରହିଥିଲା, ତାର ଆନ୍ସର୍ ମଧ୍ୟ D. Olympic medals related answer B. Olympic flame related answer A. ତାପରେ ଆମର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଥିଲା, ତାର ଆନ୍ସର୍ ହେଉଛି ଡି। ଫର୍ଚୁନ୍ ଗ୍ଲୋବାଲ୍ 500 ଲିଷ୍ଟରେ HDFC bank ଥିଲା, ତାର ଆନ୍ସର୍ ଏ। ନେକ୍ସଟ ୟୁନିୟନ୍ ବଜେଟ୍ର ଆନ୍ସର୍ ହେଉଛି ଏ। ଇଣ୍ଟରନ୍ୟାସନାଲ୍ ଏଭରେଷ୍ଟ ଡେର ଆନ୍ସର୍ ହେଉଛି ସି। ଏହାପରେ Ministry of Health Family organ donation related ଯେଉଁଟା ଥିଲା, ତାର ଆନ୍ସର୍ ହେଉଛି ତେଲେଙ୍ଗାନା, option D. Next Goldman Environment Prize, ତାର ଅପସନ୍ ହେଉଛି ଏ। India Today Group artificial intelligence related ଯେଉଁଟା ଥିଲା, ତାର ଆନ୍ସର୍ ହେଉଛି ଏ। ନେକ୍ସଟ ବନ୍ତାରା, ତାର ଆନ୍ସର୍ ହେଉଛି ସି। ଆଲିଆନ୍ସ ଅଫ୍ ସାହେଲ ଷ୍ଟେଟ୍ସ, ତାର ଆନ୍ସର୍ ହେଉଛି ଡି। ତାପରେ ଫାଦର ଅଫ୍ ନେସନ୍, ତାର ଆନ୍ସର୍ ମଧ୍ୟ ଡି। ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଥିଲା, ତା ଆନ୍ସର୍ ଏ। ଭର୍ତ୍ରୀ ଭୂଇଆ ଦେଶିଆ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଥିଲା, ତା ଆନ୍ସର୍ ଡି। ଲାହୋର ରିଜଲ୍ୟୁସନ୍ ଆନ୍ସର୍ ହେଉଛି ଏ। ଲିଙ୍ଗୁଇଷ୍ଟିକ୍ ପ୍ରୋଭିନ୍ସର ଆନ୍ସର୍ ହେଉଛି ବି। ତ ଏଇଟାକୁ ନେଇକି ଟିକେ ସମସ୍ତଙ୍କ ମଧ୍ୟରେ କନଫ୍ୟୁଜନ୍ ରହିଛି, ତ ଏଇଟାକୁ ଚ୍ୟାଲେଞ୍ଜ କରିପାରିବ। ନେକ୍ସଟ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ରିଲେଟେଡ଼୍, ତାର ଆନ୍ସର୍ ହେଉଛି C. First judicial court option ହେଉଛି ସି। ମୋଟୋ ୟାତୋ ଧର୍ମସ୍ୟ ଜୟ, ଅପସନ୍ ହେଉଛି ଡି। ନେକ୍ସଟ ଥିଲା ସାଇନ୍ସ ସୋସାଇଟି ଇଣ୍ଡଷ୍ଟ୍ରି ରିଲେଟେଡ଼୍, ସେଇଟା CSIR, option D. Direct Action Day, option A. Bharatvarsh, ଏହାର ଅପସନ୍ ହେଉଛି ସି। ନେକ୍ସଟ ହେଉଛି place city of caves Gharpuri, option D. Cuttack caves, option ହେଉଛି ଏ। କଳିଙ୍ଗ ପ୍ରାଇଜ୍ ଅପସନ୍ ହେଉଛି ବି। Gopabandhu Das, option C. Zero casualty, option C. Puru, option C. Bishu Maharana, option A. Civil disobedience movement, Padayatra, untouchability, ଏଇଟା ଝାରସୁଗୁଡ଼ା, option C. Rowlatt Act, option A. Bauxite deposit, option B. Tungabhadra multi project, ଏଇଟା ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକ, option A. Next match the following ଥିଲା ଚିନୁକ୍ ସିରୋକୋ, ତାର ଅପସନ୍ ହେଉଛି ଏ। Landlocked country in South East Asia, ତାର ଅପସନ୍ ହେଉଛି ଏ, ଲାଓସ୍। ନେକ୍ସଟ କୁଇନ୍ସଲ୍ୟାଣ୍ଡ ଅଷ୍ଟ୍ରେଲିଆ ରିଲେଟେଡ଼୍ ଯେଉଁଟା ଥିଲା, ତାର ଅପସନ୍ ହେଉଛି ସି। ଏକ୍ସଟିଙ୍କ୍ଟ ସ୍ପେସିସ୍, ଏଇଟାରେ ବି କନଫ୍ୟୁଜନ୍ ରହିଛି। ଏସିଆଟିକ୍ ଚିତା ସେମାନେ ଅପସନ୍ ଦେଇଛନ୍ତି, ମାନେ ଏଇଟା ପାଖାପାଖି ଠିକ୍ ଲାଗୁଥିଲା, କିନ୍ତୁ ଯଦିଓ ଏଇଟା ପୁରା ଏକ୍ସଟିଙ୍କ୍ଟ ସ୍ପେସିସ୍ ନୁହେଁ, ମାନେ ଇଣ୍ଡିଆରେ ଏକ୍ସଟିଙ୍କ୍ଟ ହେଇଛି କିନ୍ତୁ ବାହାରେ ନୁହେଁ, ତ ଏଇଟାକୁ ନେଇକି କନଫ୍ୟୁଜନ୍ ଅଛି, ଚ୍ୟାଲେଞ୍ଜ କରିପାରିବ। ନେକ୍ସଟ ମନ୍ଥ ପୋଜିସନ୍ ଅଫ୍ ସନ୍ରେ ଆନ୍ସର୍ ହେଉଛି ଡି। ତାପରେ କମ୍ୟୁନିଟି ଅଫ୍ ଅର୍ଗାନିଜିମ୍ ରିଲେଟେଡ଼୍ ଯେଉଁଟା ଥିଲା, ଇକୋଲୋଜିକାଲ ଅପସନ୍ ବି। ଇକୋଲୋଜିକାଲ ସକ୍ସେସନ୍ର ଅପସନ୍ ହେଉଛି C, water limit and fire. Next decomposer related virus, fungi, ଏଇଟା ଯେଉଁଟା ଥିଲା, ତ ଅପସନ୍ ହେଉଛି B, fungi and bacteria. Next ଫଟୋସିନ୍ଥେସିସ୍ରେ option ହେଉଛି B, free energy is converted to potential energy. 47 combustion related ଯେଉଁଟା ଥିଲା, ସେଇଟା 1, 2, 3, ଅପସନ୍ ହେଉଛି ଡି।
ଏପି ସେଣ୍ଟର ରିଲେଟେଡ଼୍ ଯେଉଁଟା ଥିଲା ଆମର ଆର୍ଥକ୍ୱେକ୍, ତ ସେଇଟା ହେଉଛି ଅପସନ୍ ଡି, ଏଲ୍ ୱେଭ୍। କୁରୁଆ ଝୁମିଂ କଲ୍ଟିଭେସନ୍ ରିଲେଟେଡ଼୍ ଯେଉଁଟା ଥିଲା, ସେଇଟା ଝାଡ଼ଖଣ୍ଡ, option D. Loess moraines gravels ଏ ରିଲେଟେଡ଼୍ ଯେଉଁଟା ମ୍ୟାଚ୍ the following ଥିଲା, ତା ଅପସନ୍ ହେଉଛି ବି। ଅଗଷ୍ଟ ଅଫର୍ର ଅପସନ୍ ହେଉଛି ସି। ଯଦି ଦେଖିବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଅପସନ୍ ହେଉଛି ଏ। ଆମର ସିଡ୍ୟୁଲ୍ ରିଲେଟେଡ଼୍ ଯେଉଁଟା ଥିଲା, ତାର ଅପସନ୍ ହେଉଛି B, 2 and 3। Electoral college related ଯେଉଁଟା ଥିଲା, ତାର ଅପସନ୍ ହେଉଛି C, 1 and 2। Next ହେଉଛି କେସ୍ ଗୁଡ଼ାକ ଯେଉଁ ଡକ୍ଟ୍ରାଇନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର୍ ଥିଲା, ତ ଆନ୍ସର୍ ହେଉଛି B, 2 and 3। Next article ଥିଲା 42nd constitutional ଆମେଣ୍ଡମେଣ୍ଟର, ତାର ଅପସନ୍ ହେଉଛି ବି, 3, 4, 6, 7। ୟୁନିୟନ୍ ଲିଷ୍ଟ ଏଇଟାକୁ, ହଁ, ଏଇଟାର ଆନ୍ସର୍ ହେଉଛି D, 2 and 4। Next, non constitutional body, ତାର ଆନ୍ସର୍ ହେଉଛି B, 2, 3 and 4। Election commission related ଯେଉଁ କୋଶ୍ଚିନ୍ ରହିଥିଲା, ତାର ଅପସନ୍ ହେଉଛି A, 2, 3 and 4। Impeachment of president, quasi judicial procedure, ଏଇଟା ହେଉଛି C. Advocate general related not correct ଥିଲା, ତ B, 2 and 4। Next, private member bill, ଏଇଟା answer C, 1 and 2। Anti defection law, option B, 1 and 3। Next, special session, answer ହେଉଛି B, 2 and 3। Due process law, procedure establish law, ଏହାର ଆନ୍ସର୍ ହେଉଛି D, both 1 and 2 are not correct. Next, pressure group related, ଏହାର ଆନ୍ସର୍ ସେମାନେ ସି, ମନି ଆଣ୍ଡ ଏକ୍ସପର୍ଟିଜ୍କୁ ହିଁ ସିଲେକ୍ଟ କରିଛନ୍ତି। ଯଦିଓ କେତେଜଣ ଲାର୍ଜ ନମ୍ବର ଅଫ୍ ମେମ୍ବର୍ସ ବି ସିଲେକ୍ଟ କରିଛ, ତ ଏଇଟା ବି ଟିକେ କନଫ୍ୟୁଜନରେ ଅଛି। ନେକ୍ସଟ, ସବଷ୍ଟାଣ୍ଟିଭ୍ ପବ୍ଲିକ୍ ପଲିସି, ଏହାର ଆନ୍ସର୍ ହେଉଛି D, 3 only. Tax refund on all social security tax ଯେଉଁଟା, ସେଇଟା earned income tax credit, answer ହେଉଛି ବି। ନେକ୍ସଟ ଯେଉଁ କୋଶ୍ଚିନ୍ ରହିଛି ପବ୍ଲିକ୍ ପଲିସି ରିଲେଟେଡ଼୍, କେଉଁଟା ଠିକ୍ ନୁହଁ, କେଉଁଟା, which statements are correct, କେଉଁଟା ଠିକ୍, ତ ସେଇଟା ହେଉଛି C, 1, 2 and 3। Next ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପବ୍ଲିକ୍ ପଲିସି, ତାର ଆନ୍ସର୍ ହେଉଛି A, 1, 2 and 4। ଫରେନରଙ୍କ ପାଇଁ କେଉଁ ରାଇଟ୍ ଗୁଡ଼ାକ ଫଣ୍ଡାମେଣ୍ଟାଲ୍ ରାଇଟ୍ ଆଭେଲେବୁଲ୍ ନଥାଏ? ଆନ୍ସର୍ ହେଉଛି D, 15, 16, 19, 29, 30। List of amendment ଯେଉଁଟା ରହିଥିଲା, ତ ସେଇଟା ହେଉଛି 1, 8, 65, 95, answer ହେଉଛି A. Right to privacy related ଯେଉଁ କୋଶ୍ଚିନ୍ ଥିଲା, ଆନ୍ସର୍ ହେଉଛି A, 2 and 3। Article 19 ହେଉଛି freedom from detention not included, ଏଇଟା ହେଉଛି ଆନ୍ସର୍ ହେଉଛି C. Declaration of Rights of the Child pass ହେଇଥିଲା 1959, ଆନ୍ସର୍ ହେଉଛି D. Next, land degradation related ଯେଉଁଟା ଥିଲା ଷ୍ଟେଟମେଣ୍ଟ ଦୁଇଟା, ତ both correct, answer A. Land degradation regime, ସେଇଟା both A and B, answer C. ଆଉ ନେକ୍ସଟ ଯେଉଁଟା ଥିଲା ଟିକେ କନଫ୍ୟୁଜନ୍ ଥିଲା, there is a huge loss valuable nutrient, ତାର ବି ଆନ୍ସର୍ ଲ୍ୟାଣ୍ଡ ଡିଗ୍ରେଡେସନ୍ ବି ଆସିଛି। ଯଦିଓ କେତେ ଜଣ ସଏଲ୍ ଏରୋଜନ୍କୁ ହିଁ କ୍ଲିକ୍ ମାନେ ସିଲେକ୍ଟ କରିଥିଲେ, କିନ୍ତୁ ଏହାର ଆନ୍ସର୍ ଲ୍ୟାଣ୍ଡ ଡିଗ୍ରେଡେସନ୍ ସେମାନେ ଦେଇଛନ୍ତି। ଏଇଟାକୁ ବି ତୁମେ ଚାହିଁଲେ ଚ୍ୟାଲେଞ୍ଜ କରିପାରିବ, କାରଣ ଲ୍ୟାଣ୍ଡ ଡିଗ୍ରେଡେସନ୍ ଅବଶ୍ୟ ଏଇଟା ଯଦି ମୋଷ୍ଟ ଆପ୍ରୋପ୍ରିଏଟ୍ ଦେଖିବା ତ ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବ, କାରଣ ଏଇଟା ସଏଲ୍ ଏରୋଜନ୍ ଆଉ ୱାଟର ଲଗିଂ ବୋଥକୁ ନେଇକି ଏଇଟା ଗୋଟେ ବ୍ରଡ଼ର କନସେପ୍ଟ ଭାବେ ନିଆଯାଉଛି ଲ୍ୟାଣ୍ଡ ଡିଗ୍ରେଡେସନ୍କୁ, ସେଥିପାଇଁ ଆନ୍ସର୍ ବି ହିଁ ଆସିଛି। ନେକ୍ସଟ ଯଦି ଦେଖିବା, କେଉଁ organisation poverty related data collect କରେ? NSSO। କେତେଜଣ NSOକୁ ନେଇକି ନନ୍ ଅଫ୍ this କହୁଥିଲେ, କିନ୍ତୁ NSSO ହିଁ ଠିକ୍ ହେବ answer. Which of the following helps poverty determination? କିଏ କରନ୍ତି? ତିନି ଜଣ ଯାକ, poverty gap index, head count ratio, Sen index, ତ ଡି ହେବ ଏହାର ଆନ୍ସର୍। ୱେଜ୍ ପଲିସି କିଏ? Cost of living, answer B. କେଉଁ କେଉଁ ଷ୍ଟେଟ୍? ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଆନ୍ସର୍ ବି। ଅଟଳ ଭୂଜଳ ଯୋଜନା, ଆନ୍ସର୍ ହେଉଛି ସି, 1 ଆଣ୍ଡ 2। କେବେ ଡେମୋଗ୍ରାଫିକ୍ ଡିଭାଇଡ୍ ଇୟର୍ କେଉଁଟା? 1921, answer A. Low sex ratio ହେଉଛି କ'ଣ? ଆନ୍ସର୍ ହେଉଛି D, all. Aquatic ecosystem related ଯେଉଁଟା ଥିଲା, ସେଇଟା ହେଉଛି ଡି, ଅଲ୍। ନେକ୍ସଟ ହେଉଛି ସେଣ୍ଟ୍ରାଲ ପାସିଫିକ୍ ଓସେନ୍ରେ ସର୍ଫେସ୍ ଟେମ୍ପରେଚର୍କୁ ରିଲେଟେଡ଼୍ ଯେଉଁଟା ଥିଲା, କୁଲର୍ କ'ଣ ପାଇଁ ହେଇଥାଏ, ସେଇଟା ଲାନିନା କନସେପ୍ଟ, ତ ଆନ୍ସର୍ ହେଉଛି ଏ। ନେକ୍ସଟ ହେଉଛି improvement of Constitution of India refers to protection and improvement of environment and wildlife, ତ ଏଇଟା ହେଉଛି answer C, 48A। Next, primary pollutant, ତ ଏଇଟା ହେଉଛି ଅଲ୍, 1, 2, 3, 4, 5, 6।
ଏଇଟାକୁ ତୁମମାନେ ଟିକେ ଚ୍ୟାଲେଞ୍ଜ କରିପାରିବ। 1, 2, 3, 4, 5, 6, ଏଇଟା ଅଲ୍ ଦେଇଛନ୍ତି। ଯଦିଓ ୟା ଭିତରେ ଗୋଟେ ଦୁଇଟା ଥିଲା ଯିଏକି ସେକେଣ୍ଡାରୀ ପଲ୍ୟୁଟାଣ୍ଟରେ ଯାଉଛନ୍ତି। 90 ଯେଉଁଟା ମେଟ୍ରୋଲୋଜିକାଲ ଡ୍ରଟ୍ ଥିଲା, ତ ଏ ଆନ୍ସର୍ ଡି ଆସିଛି। ଯଦି କେତେ ଜଣ କହୁଥିଲେ C both 1 and 2 ହେବ, କିନ୍ତୁ ଏଟାର ଆନ୍ସର୍ ବି ରହିଛି। ଏଇଟାକୁ ଟିକେ କାଉଣ୍ଟର ଚେକ୍ କରିନେବ 90ଟା। ଆଉ କ୍ଲାଉଡ଼ ସିଡ଼ିଂ ଆନ୍ସର୍ ହେଉଛି ଏ, ୱାନ୍ ଓନ୍ଲି। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆନ୍ସର୍ ହେଉଛି ଅଲ୍, 1, 2, 3। ଡିପ୍ ଇକୋଲୋଜି, ତ ଏଥିରେ ଆନ୍ସର୍ ହେଉଛି ବି। Environmental condition, the ability of a population to increase under ideal environmental condition, ଏଇଟା ହେଉଛି biotic potential, answer C. Which disaster is most likely to be influenced by climate change? ଏଇଟା tropical cyclone, answer C. Gravitational interaction, moon's gravitational impact on the earth, answer C. Next ଯେଉଁଟା ଗୋଟେ ମ୍ୟାଥ ମାନେ ମ୍ୟାଥମେଟିକାଲ ପଡ଼ିଥିଲା, ତ ସେଇଟା ହେଉଛି the seat is heated by 100 degree centigrade, answer B. Next, least thermal conductivity କେଉଁଟା? ଏଇଟା ସୁପର କଣ୍ଡକ୍ଟର। ସୁପର କଣ୍ଡକ୍ଟର କେମିତି ହେବ? ସେମି କଣ୍ଡକ୍ଟର ଏଇଟା ହେବା କଥା, କିନ୍ତୁ ଆନ୍ସର ସୁପର କଣ୍ଡକ୍ଟର ହିଁ ସିଲେକ୍ଟ କରାହେଇଛି। 99, ସିମ୍ବଲ ଅଫ୍ ଗ୍ଲାସ୍ ଥର୍ମୋମିଟରରେ କି ୟୁଜ୍ ହୁଏ? ତ Hg mercury, answer ହେଉଛି ବି। ଆଉ 100 ଯେଉଁଟା ହେଉଛି କ'ଣ ପାଇଁକି ଲ୍ୟାଣ୍ଡ ସି ଯେଉଁ ଲ୍ୟାଣ୍ଡର ଟେମ୍ପରେଚର ଭ୍ୟାରି କାହିଁକି କରେ, ତ ସେଇଟା ଯେଉଁ କୋଶ୍ଚିନ୍ ଥିଲା, ତ ସେଇଟା high heat capacity of humid air, ସିକୁ ହିଁ ସିଲେକ୍ଟ କରାଯାଇଛି। ଯଦିଓ ଏଥିରେ ମଧ୍ୟ କେତେ ଜଣ କହିଥିଲେ ଯଦି ସି ଆବଜର୍ବସ୍ ଦ ହିଟ୍ ହେବ, ତ ସେଇଟା ନୁହଁ, high heat capacity of humid ଏୟାରକୁ ହିଁ ସିଲେକ୍ଟ କରାଯାଇଛି। ତ ଏହା ଥିଲା ଯେଉଁ 100ଟି କୋଶ୍ଚିନ୍ ପେପର୍ ୱାନ୍ର ତା'ର ଆନ୍ସର୍ କି। ତୁମେମାନେ ଏଇ ଅନୁସାରେ ହିଁ ନିଜ ନିଜର ସେଟ୍ ABCD ଯାହା ଅଛି, ତ ତା'ର ଚେକ୍ କରେଇ ନେବ। ତ ଏହା ହିଁ ଅପଡ଼େଟ୍ ରହିଛି OPSC civil ସର୍ଭିସର ପ୍ରିଲିମ୍ ଏକ୍ଜାମ୍ ଆନ୍ସର୍ କି, ଯେଉଁଟାକି ଅଫିସିଆଲ୍, ଏଇଟା ଅନଅଫିସିଆଲ୍ ନୁହଁ, ଅଫିସିଆଲ୍ ଆନ୍ସର୍ କି। ତ ଏଇ ଅନୁସାରେ ଚେକ୍ କରି ନିଜ ନିଜର ସ୍କୋର୍ କେତେ ରହୁଛି, ତ ସେଇଟା କମେଣ୍ଟ ସେକ୍ସନରେ ଜଣାଇଦେବେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, thank you so much.